ଦେଶର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ଆନ୍ଦୋଳନ। ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟରେ ସାମିଲ ହୋଇଛନ୍ତି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ସାମିଲ ହୋଇଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ଡାକରା ଦେଇଛନ୍ତି। ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରୁଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। ବିଭିନ୍ନ ସ୍ଥାନରେ ଇଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ରାଜ୍ୟର ମଧ୍ୟ ଅନେକ ସ୍ଥାନରେ ଭାରତ ବନ୍ଦର ପ୍ରଭାବ। ବାଲେଶ୍ୱରର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବାଲେଶ୍ୱରରେ ମଧ୍ୟ ରେଳ ଚଳାଚଳକୁ ରୋକ କରିଛନ୍ତି ଏମାନେ ଏବଂ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ମଧ୍ୟ ସୂଚନା ଆସୁଛି। ଇଏ ବାଲେଶ୍ୱରର ଭିଜୁଆଲ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ତେବେ ପୋଲିସ ମଧ୍ୟ ଏମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି। କେବଳ ବାଲେଶ୍ୱର ନୁହେଁ, ଇଏ ଭାରତ ବନ୍ଦର ପ୍ରଭାବ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, କାରଣ ପ୍ରାୟ 25 କୋଟିରୁ ଅଧିକ ଶ୍ରମିକ ଇଏ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କିଂ, ବୀମା, ଡାକ ସେବାଠୁ ଆରମ୍ଭ କରି କୋଇଲା ଖଣିରେ କାମ କରୁଥିବା ଶ୍ରମିକ ବି ଏଥିରେ ସାମିଲ ହୋଇଛନ୍ତି ଆଉ ଭାରତ ବନ୍ଦର ଡାକରା ଦେଇଛନ୍ତି। ବାଲେଶ୍ୱରର ରେଳ ଷ୍ଟେସନର ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଶ୍ରମିକ ସୁରକ୍ଷାକୁ ଶ୍ରମ ନୀତି କ୍ଷତି ପହଞ୍ଚାଉଛି ବୋଲି ପ୍ରତିବାଦ ଜଣାଯାଉଛି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ଅଛନ୍ତି, ବାଲେଶ୍ୱରରୁ ସୁମନା ପରିଡ଼ା ଅଛନ୍ତି ଏବଂ ଚିନ୍ମୟ ଆମ ସହିତ ରାଉରକେଲାରୁ ଅଛନ୍ତି। ସୁମନା, ବାଲେଶ୍ୱରର ଭିଜୁଆଲ ଆମେ ଦେଖୁଥିଲୁ ଯେ ଟ୍ରେନ୍ ଚଳାଚଳକୁ ରୋକ କରିଥିଲେ ଏମାନେ, କିନ୍ତୁ ବସ୍କୁ ମଧ୍ୟ ଅଟକା ଯାଉଛି କି? ଦୋକାନ ବଜାର ଖୋଲିଛି ନା ବନ୍ଦ ରହିଛି? ପ୍ରଭାବ କେତେ ବାଲେଶ୍ୱରରେ ଭାରତ ବନ୍ଦର?
ଦେଖନ୍ତୁ, ବାଲେଶ୍ୱରରେ ଗୋଟେ ପ୍ରକାର ସବୁକିଛି ଠପ୍ ହେଇଯାଇଛି। ଗୋଟେ ପଟେ ଯୋଉ ଡ୍ରାଇଭର ମହାସଂଘ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଦେଇଛି, ଯାହାଫଳରେ କି ବସ୍ ଚଳାଚଳ ଏବଂ ଟ୍ରକ୍ ଚଳାଚଳ ବନ୍ଦ ରହିଛି ଏବଂ ତା ସହିତ ଯୋଉ ଅଲ୍ ଇଣ୍ଡିଆ ଯୋଉ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ସକାଳଠୁ ଦେଖିବା ପାଇଁ ମିଳିଛି। ପ୍ରଥମେ ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ଯୋଉ ଷ୍ଟେସନ ଯାଇଥିଲେ, ସେଠି ପିକେଟିଂ କରିଥିଲେ, କିଛି ଟ୍ରେନକୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଟ୍ରେନ୍ ଅଳ୍ପ ସମୟ ଅଟକିବା ପରେ ମଧ୍ୟ ଛାଡ଼ି, ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଷ୍ଟେସନ ଛକର। ଏଠାରେ ମଧ୍ୟ ଆନ୍ଦୋଳନକାରୀମାନେ ପହଞ୍ଚି ସାରିଛନ୍ତି। ଯୋଉ ଗାଡ଼ି ଯାଉଛି, ଯୋଉ ଟ୍ରକ୍ ଯାଉଛି ବା ଯୋଉ କାର ଯାଉଛି ବା ଯୋଉ ବଡ଼ ଗାଡ଼ି ଯାଉଛି, ତାକୁ ମଧ୍ୟ ଅଟକାଉଛନ୍ତି। ଏବଂ ମଧ୍ୟ ଆମେ ଦେଖୁଛନ୍ତି ଦୋକାନ ବଜାର ଯଦି କଥା ଆମେ କହିବା, ଯୋଉ ଛୋଟ ମୋଟ ସକାଳୁ ସକାଳୁ ଯୋଉ ଚାହା ଜଳଖିଆ ଦୋକାନ ଖୋଲିଛି, କିନ୍ତୁ ଅନ୍ୟାନ୍ୟ ଦୋକାନ ଏଯାଏଁ ଖୋଲି ନାହିଁ। ଏବଂ ଆନ୍ଦୋଳନକାରୀମାନେ ସଫଳ କରିବା ପାଇଁ, ବନ୍ଦ ଡାକରାକୁ ସଫଳ କରିବା ପାଇଁ ମଧ୍ୟ ସେମାନେ ପ୍ରୟାସ ଆରମ୍ଭ କରିସାରିଲେଣି, ଯାହାର ପ୍ରଭାବ ଆପଣ ଦେଖୁଛନ୍ତି ମୋ ସ୍କ୍ରିନରେ ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଷ୍ଟେସନ ଛକର ଦୃଶ୍ୟ ଏବଂ ଏଇଠି ମଧ୍ୟ ଆନ୍ଦୋଳନକାରୀମାନେ ପ୍ରତିବାଦ କରୁଛନ୍ତି, ଗାଡ଼ି ଚଳାଚଳକୁ ବନ୍ଦ କରୁଛନ୍ତି। ତ ଷ୍ଟେସନ ଛକରେ ବର୍ତ୍ତମାନ ଏଠୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ କେଉଁଠି କ'ଣ ଖୋଲା ରହିଛି, କାରଣ ଦେଖନ୍ତୁ ବ୍ୟାଙ୍କ ବନ୍ଦ ରହିଛି। ଏବଂ ଯଦି ଆମେ କହିବା ଯୋଉ କିଭଳି ଭାବରେ ବନ୍ଦକୁ ସଫଳ କରିବା, ଆଜ୍ଞା ଆପଣମାନେ ବର୍ତ୍ତମାନ ବନ୍ଦକୁ ସଫଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି, ପିକେଟିଂ ସକାଳେ କରିଥିଲେ ବି ଷ୍ଟେସନ କ'ଣ ସବୁ ଗାଡ଼ି ଚଳାଚଳକୁ ବର୍ତ୍ତମାନ ଅଟକାଉଛନ୍ତି ନା
ଗାଡ଼ି ଚଳାଚଳ ଅଟକା ହେଉଛି, କେବଳ ମୋଟର ସାଇକେଲକୁ ଛାଡ଼ା ହେଉଛି, ନହେଲେ ଅଫିସ ଦପ୍ତର ବନ୍ଦ କରିବା ପାଇଁ ବର୍ତ୍ତମାନ ପିକେଟିଂ ରାଲି ବାହାରିବ। ଆମେ ସବୁ ଟାଉନ ସାରା ଯାଉଛୁ। ପ୍ରଥମ ସକାଳୁ 6ଟା ବେଳେ ଆମର ନୂଆ ବଜାର, ଫାଣ୍ଡି ଛକରେ ଦୋକାନ ବଜାର ବନ୍ଦ କରୁଥିଲେ ସାଥୀମାନେ। ସମସ୍ତେ ମିଳିତ ଭାବେ ବନ୍ଦକୁ ସଫଳ କରିବାରେ ଲାଗିଛୁ।
ସମସ୍ତେ ଲାଗିଛନ୍ତି। ଆମେ ଦେଖୁଛନ୍ତି ବର୍ତ୍ତମାନ ଗୋଟେ ପଟେ ବସ୍ ଚଳାଚଳ ବନ୍ଦ ହେଇଛି, ତ ଆଉ ଗୋଟେ ପଟେ ଯେତେବେଳେ ଏଠି ସବୁ କିଛି ଗାଡ଼ି ବା ଆପଣ ଟେମ୍ପୋକୁ ମଧ୍ୟ ବନ୍ଦ କରୁଛନ୍ତି, କାରକୁ ବନ୍ଦ କରୁଛନ୍ତି, ତ ଗୋଟେ ପ୍ରକାର ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା ମଧ୍ୟ ଠପ୍ ହେଇଛି, ତ ଲୋକମାନେ ମଧ୍ୟ ହଇରାଣ ହରକତ ହଉଛନ୍ତି।
ନା ମ୍ୟାଡ଼ାମ, ଦେଖନ୍ତୁ, ଏଇଟା ସର୍ବଭାରତର ହେଉଛି। ଏଠି ଯେଉଁମାନେ ଆମେ ଇନଭଲ୍ଭ ଅଛୁ, ସବୁ ଆମେ ଟ୍ରେଡ୍ ୟୁନିୟନ ଲୋକ। ଆମେ ସେମିତି କିଛି ଅବ୍ୟବସ୍ଥା ଯେ ଯାଉନାହାନ୍ତି। ଆପଣ ଦେଖୁଥିବେ କାର୍ ବି ଯାଉଛନ୍ତି, ହେଭି ଭେହିକିଲ୍ କିଛି ଅଟକିଛି, ନହେଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ବାଲେଶ୍ୱରରେ ଯେତିକି ଆମେ ଯାହା କରିବା କଥା ସେଇ ଅନୁସାରେ ଆମେ କରୁଛୁ। ତେଣୁ ବହୁତ ଶାନ୍ତି ଶୃଙ୍ଖଳାର ଆମର ଶ୍ରମିକମାନେ, ଅନ୍ୟ ଭାଇମାନେ ଆସିକି ଆମକୁ ଏକଜୁଟ ହେଇକି ସାଥ ଦେଇଛନ୍ତି। ଆମେ ଲୋକଙ୍କ ସାଙ୍ଗେ ଲୋକଙ୍କର କୌଣସି ଅସୁବିଧା ଯେମିତି ନ ହଉ, ସେଥିରେ ବହୁତ ସଚେତନ ଆମେ ଅଛୁ ଆଜି।
ଗୋଟେ ପଟେ କହୁଛନ୍ତି ଯେ ଲୋକେ କିଭଳି ହଇରାଣ ହରକତ ହେବେନି, କିନ୍ତୁ ଯୋଉ ଲୋକମାନେ ମଧ୍ୟ କୋଉଠି ହଇରାଣ ହରକତ ହେବା କଥା କହୁଛନ୍ତି। ମ୍ୟାଡମ ମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି, ଆପଣମାନେ ମଧ୍ୟ ସଫଳ
ସେମାନେ ହିଁ ବଚିବେ। ଆଜି ଯୋଉ ଶିକ୍ଷା ବ୍ୟବସ୍ଥା ଘରୋଇକରଣ ହେଉଛି, ଏଇଟା ଏଇ ଶ୍ରମିକ
ଗାଡି ମଟର
ଗାଡି ଆଜ୍ଞା, ଆମେ ଏଠୁ ଯିବା, କଚେରୀ ଯିବା, ଆଉ ଷ୍ଟେଟ୍ ବ୍ୟାଙ୍କ ଯିବା, ଆଉ ବିର୍ଲା ବି ଯିବା, ଆଉ ପ୍ରତ୍ୟେକ ସ୍କୁଲ ଯିବା, ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଯିବା, ଆମେ ବନ୍ଦ କରାଯିବ। ଆଉ
ଆମେ ଯାହା ଦେଖୁଥିଲୁ, ସକାଳୁ ସକାଳୁ ଯୋଉ କିଛି ସ୍କୁଲ ଅଛି, ସ୍କୁଲକୁ ପିଲାମାନେ ମଧ୍ୟ ଯାଇଛନ୍ତି ଏବଂ ତା ସହିତ ଯୋଉ ଛୋଟ ମୋଟ ଦୋକାନ ମଧ୍ୟ ଏଯାଏଁ ଖୋଲିଛି, କିନ୍ତୁ ବଡ଼ ଦୋକାନ ଖୋଲି ନାହିଁ। ଏବଂ ଯାହା ସୂଚନା ଦେଉଥିଲେ, ଏଠାରୁ ମଧ୍ୟ ସେମାନେ ଯିବେ ବିଭିନ୍ନ ଅନୁଷ୍ଠାନ ମାନଙ୍କୁ, ଯୋଉଠିକି ବନ୍ଦ କରିବେ, କିଭଳି ବନ୍ଦକୁ ସଫଳ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ
କିନ୍ତୁ ଇଏ ତ ଗୋଟିଏ କଥା ସୁମନା, ଅନ୍ୟପଟେ କିନ୍ତୁ ଯାତ୍ରୀ ବା ସାଧାରଣ ଲୋକ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏକଥା ସ୍ପଷ୍ଟ। ଚିନ୍ମୟ, ରାଉରକେଲାରେ କ'ଣ ପ୍ରଭାବ ଦେଖିବାକୁ ମିଳୁଛି? କାରଣ ହୁଏତ କିଏ ହସ୍ପିଟାଲ ଯିବାକୁ ଚାହୁଁଥିବେ, କିଏ ପରୀକ୍ଷା ଦେବା ପାଇଁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହୁଁଥିବେ, ଗାଡ଼ି ମୋଟର ଚଳାଚଳ ବନ୍ଦର ଗୋଟେ ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ତ ପଡୁଥିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ 17 ଦଫା ଦାବି ନେଇକି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବର୍ତ୍ତମାନ ବନ୍ଦ ଡାକରାର ଆହ୍ୱାନ ଦିଆଯାଇଛି ଏବଂ ନେଇକି ବର୍ତ୍ତମାନ ଆମେ ବିଶ୍ରା ଛକରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବର୍ତ୍ତମାନ ବିଶ୍ରା ଛକରେ ବର୍ତ୍ତମାନ ବନ୍ଦ ଡାକରା ଦେଇଛି ଏବଂ ଯେଉଁ ଜରୁରୀ ସେବା ଗୁଡ଼ିକ ରହିଛି ତାକୁ କେବଳ ବାଦ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ବିଶ୍ରା ଛକରୁ ପାନପୋଷ ଛକ ପର୍ଯ୍ୟନ୍ତ ଏକ ବାଇକ୍ ର୍ୟାଲି ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ର୍ୟାଲିରେ ସେମାନେ ବିଭିନ୍ନ ଯୁବବର୍ଗ ଏବଂ ମହିଳା, ବ୍ୟବସାୟୀ ଏବଂ ବିଭିନ୍ନ ପିକେଟିଂ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ବନ୍ଦରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଉଛନ୍ତି। ତେବେ ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରେ ପ୍ରକୃତିରେ ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରକୃତିରେ ଆଜ୍ଞା, এই ବନ୍ଦ ଡାକରା ଦେଇଛି, ୟାର ପ୍ରଭାବ ଜନସାଧାରଣଙ୍କ ଉପରେ କେମିତି ପଡ଼ିବ?
ଜନସାଧାରଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ଜନସାଧାରଣ ମଧ୍ୟ ଏ ଯେଉଁ ସାଧାରଣ ଧର୍ମଘଟ ଏବଂ ଇଏ ହରତାଳକୁ ସମର୍ଥନ କରିକି ଏଥିରେ ଭାଗ ନେଉଛନ୍ତି। ଆପଣ ଦେଖନ୍ତୁ ଯେ ସାରା ଓଡ଼ିଶାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ କଳକାରଖାନାର ଶ୍ରମିକମାନେ ଧର୍ମଘଟ ଭିତରେ ଅଛନ୍ତି, ଆଂଶିକ ଲୋକ ଡ୍ୟୁଟି ଯାଇଛନ୍ତି ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ତା ସହିତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଏ ଧର୍ମଘଟ ସଫଳ ହେଇଛି ଏବଂ ଯେଉଁ ଦାବି ପାଇଁ ହେଇଛି ସେ ଦାବି ନିଶ୍ଚିତ ଭାବରେ ମୋଦି ସରକାର ପାଳନ।
ଏ ବନ୍ଦ ପାଇଁ ସାଧାରଣ ଲୋକ ବି ହଇରାଣ ହରକତ ହେଉଛନ୍ତି, ସେ ନେଇକି କ'ଣ?
ବନ୍ଦରେ ସାଧାରଣ ଲୋକ ସାମିଲ ହେଇଛନ୍ତି, ହଇରାଣ ହେଇନାହାନ୍ତି, କାହାକୁ ଅଟକା ଯାଉନି।
ଯେଉଁ ଜରୁରୀ ସେବା ଗୁଡ଼ିକ ରହିଛି,
ଜରୁରୀ ସେବା ମେଡ଼ିକାଲ ଠାରୁ ଆମ୍ବୁଲାନ୍ସ ଠାରୁ ଇଲେକ୍ଟ୍ରିସିଟି, ଆମେ ପାଣି ଆକୁ ଛାଡ଼ କରିଛୁ। ତା ସତ୍ତ୍ୱେ ଜନସାଧାରଣ ଆନ୍ଦୋଳନରେ ସାମିଲ ହେଇଛନ୍ତି। ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ବଡ଼ ଆନ୍ଦୋଳନ ଜନସାଧାରଣ ସମର୍ଥନ କରୁଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତରେ ଇଏ ହେଉଛି ଯେଉଁ ଜରୁରୀ ସେବା ରହିଛି ତାକୁ ବାଦ ଦିଆଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ଅଫିସ ଗୁଡ଼ିକ ଅଛି ତାକୁ ବନ୍ଦ ପାଇଁ ଆହ୍ୱାନ ଦେଇଛି। ପ୍ରକୃତରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଭଳି ଭାବରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ମାନେ, ଆମେ ଏଠି ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଏ ଧର୍ମଘଟକୁ କିଭଳି ସଫଳ କରିବୁ ଚେଷ୍ଟା କରୁଛୁ। ଜନସାଧାରଣଙ୍କୁ ଅପିଲ କରୁଛୁ, ସମସ୍ତେ ନିଜ କାର୍ଯ୍ୟସ୍ଥଳୀ ଯାଆନ୍ତୁ ନାହିଁ। ଦୋକାନ ବଜାରକୁ ଗତକାଲି ମଧ୍ୟ ହେଉଛି ଯାଇ ତାଙ୍କ ଆସୋସିଏସନ ସହିତ କଥା ହେଇଛୁ, ପିକେଟିଂ କରିଥିଲୁ। ତେଣୁ ଆଜି ମଧ୍ୟ ହେଉଛି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଧର୍ମଘଟ, ଏ ଯେଉଁ 17 ଦଫା ଦାବି ଜନସାଧାରଣଙ୍କ ଦାବି, ସମସ୍ତଙ୍କର ପେଟ ପାଟଣାର ଦାବି। ଏଥିରେ ଶ୍ରମିକମାନଙ୍କର ଦାବି ଅଛି, କୃଷକମାନଙ୍କର ଦାବି ଅଛି, ଜନସାଧାରଣ ଗରିବ ଖଟିଖିଆର ଦାବି ଅଛି, ଗୃହିଣୀମାନଙ୍କର ଦାବି ଅଛି। ତେଣୁ ଏ ଦାବିକୁ ସଫଳ ନିଶ୍ଚିତ ଭାବରେ ଜନସାଧାରଣ କରିବେ। ଆମେ ଆଶା କରୁଛୁ ଯଦି ନ କରନ୍ତି ତାହେଲେ ଆମେ ଏଠୁ ଗ୍ରୁପ୍ ହିସାବରେ ଯିବୁ, ମାର୍କେଟକୁ ବନ୍ଦ କରିବୁ, ଦୋକାନ ବଜାରକୁ ବନ୍ଦ ହେବ, ପେଟ୍ରୋଲ ପମ୍ପ ବନ୍ଦ ହେବ, ସ୍କୁଲ କଲେଜ ବନ୍ଦ ହେବ। ଆଜି ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ଏଥିରୁ ଚେତିବେ। ଯଦି ନ ଚେତନ୍ତି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ ସବୁ ପ୍ରକାର ଯେଉଁ ଅଫିସ ଅଛି, କାର୍ଯ୍ୟାଳୟ ଅଛି, ସ୍କୁଲ କଲେଜ ବନ୍ଦ କରାଯିବ।
ଚିନ୍ମୟ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ଗୋଟିଏ ପଟେ ମାନେ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ତାର ଅପର ପାର୍ଶ୍ୱରେ ଆମେ ଦେଖୁଛୁ ଯେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ
ଆଲୋକ, ଗତକାଲି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନଙ୍କର, ସେଥିପାଇଁ ଯାତ୍ରୀ କେମିତି ହଇରାଣ ହେଉଥିଲେ, ହନ୍ତସନ୍ତ ହେଉଥିଲେ, ତାକୁ ନେଇ ଆମେ ତମାମ ଆଲୋଚନା କରିଛୁ। ଆଜି ପୁଣି ଭାରତ ବନ୍ଦ। ଲଗାତାର 2 ଦିନ ଧରି ଯଦି ଏଭଳି ଧର୍ମଘଟର ପ୍ରଭାବ ପଡ଼େ, ସାଧାରଣ ଲୋକଟି କେତେ ଅସୁବିଧାର ସମ୍ମୁଖୀନ ହେବ ତାକୁ ହୁଏତ ବୟାନ କରାଯାଇ ପାରିବ ନାହିଁ।
ନିଶ୍ଚିତ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ଗତକାଲିଠାରୁ ଯେଉଁ ଡ୍ରାଇଭର ସଂଘର ଯେଉଁ ରହିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଗୋଟିଏ ପଟେ ରହିଛି, ଅନ୍ୟପଟେ ଯଦି ଆମେ କହିବା ଭାରତ ବନ୍ଦ ଆନ୍ଦୋଳନ, ଯାହାକି 17 ଦଫା ଦାବି ନେଇ ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ବନ୍ଦ ଡାକରା ଦେଇଛନ୍ତି, ଏହାରି ଫଳରେ ଯେଉଁ ବ୍ରହ୍ମପୁର ସହରବାସୀ କଥା କହିବା, ଗଞ୍ଜାମ ଜିଲ୍ଲାବାସୀ କଥା କହିବା, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ଯେଉଁ ସିଟି ବସଷ୍ଟାଣ୍ଡ ରହିଛି, ସେଇ ସିଟି ବସଷ୍ଟାଣ୍ଡରେ ରହିଛୁ। କିନ୍ତୁ ଆରି ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ଗୋଟିଏ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ ରହିଛି, ଅନ୍ୟପଟେ ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଚାଲୁଥିଲା, କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ଯାତ୍ରୀ ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଇଥାନ୍ତେ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ମୋହନା ଯାଇଥାନ୍ତି।
କ'ଣ ହେଲା, ଗାଡ଼ି ଆପଣ ଆଜି ବନ୍ଦ ଅଛି, କେମିତି କ'ଣ ଇଏ କରିବେ?
ବସ୍ ନାହିଁ ତ, ସେଥିପାଇଁ ମୁଁ ଫେରି ଯାଉଛି ଘରୁ।
ନିଶ୍ଚିତ ଭାବେ ବସ୍ ନାହିଁ, ଫେରି ଯାଉଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଭିନ୍ନ ଯେଉଁ ଟ୍ରେଡ୍ ୟୁନିୟନ ରହିଛନ୍ତି, ସକାଳୁ ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମ୍ୟାଡ଼ାମ, ଆପଣ କେଉଁଠିକି ଯାଇଥାନ୍ତେ, କ'ଣ କେତେ ସମୟ ହେଲା ଅଛନ୍ତି ଏଇଠି?
ଅଛୁ ବେଶୀ ସମୟ।
କେଉଁଠିକି ଯିବେ?
ଉଦୟଗିରି।
ଗାଡ଼ି ମିଳିଲାନି?
ନାଇଁ।
ନିଶ୍ଚିତ ଭାବେ। କ'ଣ କହିବେ ଭାଇ, ଗୋଟିଏ ପଟେ କାଲି ଗାଡ଼ି, क्या क्या कहेंगे, कहाँ से आए, कैसे जाएंगे, कहाँ जाने के लिए इरादा?
इधर फ्रेंड की शादी में आए हम, तो अभी वो इधर ही रहता है बाजू में, तो अभी उनसे मिल के हम चले जाएंगे। शादी हो जाएगी ना, कल शादी है, तो हम लोग चले जाएंगे वापस।
आज गाड़ी बंद है?
आज गाड़ी बंद है। इतना नहीं मालूम, आइडिया नहीं, मैं इधर टाइम पास करने बैठा हूँ।
ନିଶ୍ଚିତ ଭାବେ। ଆଉ ଯାହାକି ଶୁଣୁଥିଲେ, ଯେଉଁମାନେ ବି ବାହାରୁ ଆସିଛନ୍ତି, କିଛି ଆଉ କିଛି ଅଛନ୍ତି ଯିଏ ଯାତ୍ରୀ ଅଛନ୍ତି। ଆଜ୍ଞା, ଆପଣ କେଉଁଠିକି ଯାଇଥାନ୍ତେ, କେଉଁଠୁ ଆସିଛନ୍ତି, କ'ଣ ଅସୁବିଧା ହେଉଛି, ଗାଡ଼ି ବନ୍ଦ ଅଛି?
ମୁଁ ଆସିଛି, କୋଚିନ୍ରୁ ଆସିଛି। 3ଟା ରାତିରୁ ଏଠି ୱେଟ୍ କରି ଅଛି, କେଉଁଠି ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ, ସେମିତି ପଡ଼ିକି ଅଛି।
ଆଉ ଗୋଟେ ଭାରତ ବନ୍ଦ ମଧ୍ୟ ଆଜି, ଗାଡ଼ି ତ ନାହିଁ, ଆଉ ଗୋଟେ ଭାରତ ବନ୍ଦ ବିଭିନ୍ନ ଟ୍ରେଡ୍ ୟୁନିୟନ ଡାକିଛନ୍ତି, କ'ଣ କହିବେ, କେମିତି ଯିବେ ଆପଣ, କେଉଁଠିକି ଯିବେ?
କେମିତି ଯିବା ବୋଲେ ଗାଡ଼ି ତ ଗଭର୍ଣ୍ଣମେଣ୍ଟ ବସ୍ ଅଛି ପୁରା, ତ ଗୋଟେ ବସ୍ ଆସିଛି, ପୁରା ଭିଡ଼ ଅଛି, ଆଉ ତ ଯାଇ ହେବନି, ସେମିତି ରେଷ୍ଟ କରିବାକୁ ପଡ଼ୁଛି। ଯେତେବେଳେ ଆଜି ନହେଲେ କାଲି ଯିବୁ ଆଉ।
ନିଶ୍ଚୟ ଭାବେ ଆଜି ନହେଲେ କାଲିକି ଯିବେ। ଆଉ ସ୍ୱାସ୍ତିକା, ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ ଯାତ୍ରୀ ଆସିଛନ୍ତି, କୋଚିନ୍ରୁ ଆସିଛନ୍ତି, ବାହାରେ କାମ କରୁଥିଲେ, ସିଏ ନିଜ ଗାଁକୁ ଯିବା ପାଇଁ ଆସୁଛନ୍ତି, କିନ୍ତୁ ଆଜି ନହେଲେ କାଲିକି ଯିବେ। ଆଉ ଗୋଟିଏ କଥା ଯଦି କହିବା, ଯଦି ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନର ଯେଉଁ ଯଦି ଆମେ ଯେଉଁ ଡାକରା, ବନ୍ଦ ଡାକରା କଥା କହିବା, ତାର ପ୍ରଭାବ ଦେଖିବାକୁ ମିଳିନାହିଁ।